ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଆୟକର ଫାଙ୍କିବା ମାମଲାରେ ବିଭାଗ ଭାଟି ମ୍ୟାନେଜର ବଣ୍ଟି ସହ ରାଜେଶ ସାହୁଙ୍କୁ ନେଇ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ରହିଛି। ଏହା ସହିତ ଟିଟିଲାଗଡ଼ରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଟିଟିଲାଗଡ଼ ଆକ୍ସିସ୍ ବ୍ୟାଙ୍କରେ ଚଢ଼ାଉ କରି ଆକ୍ସିସ୍ ବ୍ୟାଙ୍କର 3 ଗୋଟି ଲକର ରୁମ୍ ଆଜି ଖୋଲିଛି ଆୟକର ବିଭାଗ, ଯେଉଁଥିରୁ ବିପୁଳ ପରିମାଣର ସୁନା ମିଳିଥିବା ସୂଚନା ରହିଛି।
ना कुछ डायमंड?
कुछ नहीं थी।
ना सीज हुआ है, क्या हुआ है?
सीज नहीं हुआ, मालूम नहीं।
हाँ, जो इंक्वायरी कहा था, क्या क्या जांच हुआ सर? क्या क्या जांच हुआ सर? जांच क्या क्या हुआ?
ତେବେ ଟଙ୍କା ପରେ ଏବେ ସୁନା ସାମ୍ନାକୁ ଆସିଛି। ତେବେ ଆହୁରି ଖୋଳତାଡ଼ ଜାରି ଭିତରେ ବ୍ୟାଙ୍କରେ ଚାଲିଛି ଏ ସବୁର ଗୋଟିଏ ଗୋଟିଏ ଖାନ ତଲାସି। ତେବେ ଆହୁରି ମଧ୍ୟ ଖୋଳତାଡ଼ ଜାରି ରହିଛି। ଏପଟେ ବଲାଙ୍ଗୀରରେ ରାଜେଶ ସାହୁ ଆଉ ବଣ୍ଟିଙ୍କ ଦେହ ଅସୁସ୍ଥ ଥିବା ମଧ୍ୟ ସୂଚନା ମିଳିଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।